ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଜାହାଜ ବୁଡ଼ି 41 ଶରଣାର୍ଥୀ ମୃତ। ଇଟାଲୀ ଉପକୂଳ ଲାମ୍ପେଦୁସା ଦ୍ୱୀପରେ ଶରଣାର୍ଥୀକୁ ନେଇ ଯାଉଥିବା ଏକ ଛୋଟ ଜାହାଜ ଦୁର୍ଘଟଣାଗ୍ରସ୍ତ ହେବାରୁ 41 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। ସୌଭାଗ୍ୟକ୍ରମେ 4 ଜଣ ବର୍ତ୍ତି ଯାଇଛନ୍ତି। ଜାହାଜରେ ମୋଟ 45 ଯାତ୍ରୀ ଟ୍ୟୁନିସିଆର ସ୍ଫାକ୍ସ ଅଭିମୁଖେ ଯାଉଥିବା ବେଳେ ଭୂମଧ୍ୟ ସାଗରର ମଧ୍ୟବର୍ତ୍ତୀ ଅଞ୍ଚଳରେ ଜାହାଜଟି ଭାଙ୍ଗି ବୁଡ଼ି ଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଉଦ୍ଧାର କରାଯାଇପାରିଥିଲା। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ 3 ଜଣ ଶିଶୁ ଥିବା ପ୍ରକାଶ। ପରବର୍ତ୍ତୀ ଖବର, ଚୀନରେ ବନ୍ୟା, 33 ମୃତ, 18 ନିଖୋଜ। ଚୀନର ରାଜଧାନୀ ବେଜିଂ ନିକଟବର୍ତ୍ତୀ ଅଞ୍ଚଳରେ ବନ୍ୟା ଯୋଗୁଁ ବର୍ତ୍ତମାନ ସୁଦ୍ଧା 33 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 18 ଜଣ ନିଖୋଜ ଥିବା ଜଣାପଡ଼ିଛି। ବେଜିଂର ପଶ୍ଚିମ ଭାଗରେ ଥିବା ଅଞ୍ଚଳରେ ପ୍ରବଳ ବର୍ଷା ହେବାରୁ ବନ୍ୟା ସ୍ଥିତି ଉତ୍ପନ୍ନ ହୋଇଛି। ବନ୍ୟା ଓ ବର୍ଷାରେ 59,000 ଘର ଭାଙ୍ଗିଥିବା ବେଳେ ପାଖାପାଖି 1.5 ଲକ୍ଷ ଘର କ୍ଷତିଗ୍ରସ୍ତ ହୋଇଛି। ସେହିପରି 37,000 ଏକର ଚାଷ ଜମି ଜଳପ୍ଲାବିତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ବନ୍ୟାଞ୍ଚଳରେ ଉଦ୍ଧାରକାରୀ ଦଳଙ୍କୁ ମୁତୟନ କରାଯାଇଛି। ମେଣ୍ଟାଉଗେଇ ଓ ଫାନସନ୍ ଜିଲ୍ଲା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଏହା ବାଦ ଡକ୍ସୁରୀ ଓ ହେବେଇ ପ୍ରଦେଶରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ୟାନ୍ ଅଞ୍ଚଳରେ ବର୍ଷା ଜଳରେ କେତେକ ପର୍ଯ୍ୟଟକ ଭାସି ଯାଇଥିବା ବେଳେ 4 ଜଣଙ୍କୁ ଉଦ୍ଧାର କରାଯାଇଛି। ସୁଲାନ ସହରରେ ପ୍ରବଳ ବର୍ଷା ଜାରି ରହିଥିବାରୁ 6 ଜଣଙ୍କ ଜୀବନ ଯାଇଥିବା ବେଳେ 4 ଜଣ ନିଖୋଜ ହୋଇଛନ୍ତି। ରାସ୍ତାଘାଟରେ ପାଣି ଚାଲିବା ସହ ଏକାଧିକ ଘରେ ପାଣି ଜମି ରହିଛି। ପରବର୍ତ୍ତୀ ଖବର, କେରଳର ନାମ ହେବ ପରିବର୍ତ୍ତନ। କେରଳର ନାମ ପରିବର୍ତ୍ତନ କରି କେରଳମ ରଖିବାକୁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି। କେରଳର ନାମ ପରିବର୍ତ୍ତନ ନେଇ ସେଠାକାର ବିଧାନସଭାରେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏକ ପ୍ରସ୍ତାବ ଆଗତ କରିଥିଲେ। ସେହି ପ୍ରସ୍ତାବକୁ ଶାସକ ସହ ବିରୋଧୀ ଦଳର ସମସ୍ତ ବିଧାୟକ ସମର୍ଥନ କରିଥିଲେ। ପ୍ରସ୍ତାବ ପାରିତ ହେବା ପରେ କେରଳର ନାମ କେରଳମ ରଖିବାକୁ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ବିଜୟନ କହିଥିଲେ, ମାଲାୟାଲମ ଭାଷାରେ ରାଜ୍ୟର ନାମ କେରଳମ ରହିଥିବା ବେଳେ ଅନ୍ୟ ଭାଷାରେ ତାହାକୁ କେରଳ ବୋଲି ଦର୍ଶାଯାଇଛି। ସେହିପରି ସମ୍ବିଧାନର ପ୍ରଥମ ଅନୁଚ୍ଛେଦରେ ରାଜ୍ୟର ନାମ କେରଳ ବୋଲି ଲେଖାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ତଥ୍ୟ ସୁରକ୍ଷା ବିଧେୟକ ଗୃହୀତ। ବ୍ୟକ୍ତିଗତ ଡିଜିଟାଲ ତଥ୍ୟ ସୁରକ୍ଷା ବିଧେୟକ 2023 ବୁଧବାର ରାଜ୍ୟସଭାରେ ଗୃହୀତ ହୋଇଛି। ବିରୋଧୀ ସଦସ୍ୟଙ୍କ ଅନୁପସ୍ଥିତିରେ ଏହି ବିଧେୟକ ଗୃହୀତ ହୋଇଛି। ଲୋକସଭାରେ ମଣିପୁର ପ୍ରସଙ୍ଗରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହୋଇଥିବା ବେଳେ ରାଜ୍ୟସଭାରେ ବିରୋଧୀ ସଦସ୍ୟମାନେ କକ୍ଷ ତ୍ୟାଗ କରିଥିଲେ। ମଣିପୁର ପ୍ରସଙ୍ଗରେ ଆଲୋଚନା ପାଇଁ ସରକାରଙ୍କ ଅନାଗ୍ରହ ପ୍ରତିବାଦରେ ବିରୋଧୀ ସଦସ୍ୟମାନେ ଗୃହରେ ହୋ ହାଲ୍ଲା କରିଥିଲେ। ଫଳରେ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରାଯାଇଥିଲା। ରୁଲ୍ 267 ଅନୁଯାୟୀ ମଣିପୁର ପ୍ରସଙ୍ଗର ଆଲୋଚନା କରିବାକୁ ବିରୋଧୀମାନେ ଦାବି କରିବା ସହିତ କକ୍ଷ ତ୍ୟାଗ କରିଥିଲେ। ଏହି ସମୟରେ ବିଧେୟକ ଗୃହୀତ ହୋଇଥିଲା। ପରବର୍ତ୍ତୀ ଖବର, ଶେଷ ହେଲା ଦାରୁ ବ୍ରହ୍ମଙ୍କ ବନକଲାଗି ନୀତି। ଶ୍ରୀମନ୍ଦିର ରତ୍ନ ସିଂହାସନରେ ବୁଧବାର ଦାରୁ ବ୍ରହ୍ମଙ୍କ ଶ୍ରୀମୁଖ ସିଂହାର ଅନୁଷ୍ଠିତ ହୋଇଛି। କସ୍ତୁରୀ, କେଶର, କର୍ପୂର, ହରିତାଳ, ହିଙ୍ଗୁଳ, ଶଙ୍ଖ ଆଦି ପ୍ରାକୃତିକ ରଙ୍ଗରେ ମହାପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା, ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କ ଶ୍ରୀମୁଖ ସିଂହାର କରାଯାଇଛି। 38 ଦିନ ପରେ ମହାପ୍ରଭୁଙ୍କ ବନକଲାଗି ହୋଇଥିବାରୁ କୋଟି କୋଟି ଭକ୍ତ ଆଶ୍ୱସ୍ତ ହୋଇଛନ୍ତି। କେଉଁ ଦିନ ଶ୍ରୀଜୀଉଙ୍କ ବନକଲାଗି କରାଯିବ, ତାହାକୁ ନେଇ ଦତ୍ତ ମହାପାତ୍ର ସେବକ ଏବଂ ମନ୍ଦିର ପ୍ରଶାସନ ମଧ୍ୟରେ ଲାଗି ରହିଥିବା ବିବାଦର ପରିସମାପ୍ତି ଘଟିଛି।
ପରବର୍ତ୍ତୀ ଖବର, 5 ଦଫା ଦାବି ନେଇ ଆନ୍ଦୋଳନରେ ଓହ୍ଲାଇଲା 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି। 5 ଦଫା ଦାବି ନେଇ କ୍ରାନ୍ତି ଦିବସରେ ଆନ୍ଦୋଳନକୁ ଓହ୍ଲାଇଛି 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି। ଅଧ୍ୟାପକ କର୍ମଚାରୀ ସମୂହ ଛୁଟି ନେଇ ରାଜଧାନୀରେ ଏକାଠି ହୋଇ ବିଶାଳ ସମାବେଶ କରିଛନ୍ତି। ପୁରୁଣା ପେନ୍ସନ୍, ପଦୋନ୍ନତି, ଚାକିରି ସର୍ତ୍ତାବଳୀ, ଅବସର ବୟସ 60ରୁ 62କୁ ବୃଦ୍ଧି ଏବଂ 2018 ଅନୁଦାନ ପରିସରଭୁକ୍ତ ଅଧ୍ୟାପକ କର୍ମଚାରୀଙ୍କୁ ସପ୍ତମ ବେତନ ପ୍ରଦାନ ଆଦି 5 ଦଫା ଦାବିରେ ସଂଘ ପକ୍ଷରୁ ବୁଧବାର ଏକ ଶୋଭାଯାତ୍ରା ବାହାରି ବିଧାନସଭା ଅଭିମୁଖେ ପହଞ୍ଚିଥିଲା। ସଂଘର ସଭାପତି ପବିତ୍ର ମହାଲାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ରାଜ୍ୟର ସମସ୍ତ ଜିଲ୍ଲାରୁ ବହୁ ସଂଖ୍ୟାରେ ଅଧ୍ୟାପକ କର୍ମଚାରୀ ସାମିଲ ହୋଇଥିଲେ। ବାରମ୍ବାର ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହେଲା ମୋ ଜଙ୍ଗଲ ଜମି ଯୋଜନା। ବିଶ୍ୱ ଦେଶଜ ଅଧିବାସୀ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ମୋ ଜଙ୍ଗଲ ଜମି ଯୋଜନାର ଶୁଭାରମ୍ଭ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଜନଜାତିଙ୍କ ବିକାଶ କ୍ଷେତ୍ରରେ ଏହି ଯୋଜନା ଦ୍ୱାରା ମାଇଲଖୁଣ୍ଟ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଜଙ୍ଗଲ ଜମି ଉପରେ ସମସ୍ତ ଯୋଗ୍ୟ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଅଧିକାରକୁ ସୁନିଶ୍ଚିତ କରିବା ଏହି ଯୋଜନାର ଲକ୍ଷ୍ୟ। ଏହା ସହିତ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମଗୁଡ଼ିକୁ ଏହି ଯୋଜନା ସହିତ ଯୋଡ଼ି ଜନଜାତିଙ୍କ ଜୀବିକାରେ ସ୍ଥାୟିତ୍ୱ ସୃଷ୍ଟି କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ସର୍ଭେ ହୋଇନଥିବା ଜଙ୍ଗଲ ଗାଁଗୁଡ଼ିକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ଯୋଜନାରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଆମର ଲକ୍ଷ୍ୟ। କେହି ଜଣେ ବି ଯୋଗ୍ୟ ବ୍ୟକ୍ତି ଯେପରି ବଞ୍ଚିତ ନ ହେବ, ତାହା ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଖବର, 16 କାରାଗାରର ଉନ୍ନତିକରଣ ପରେ 306 ନୂତନ ପଦ ମଞ୍ଜୁର। ରାଜ୍ୟରେ କାର୍ଯ୍ୟକ୍ଷମ ଥିବା 87ଟି କାରାଗାରରେ କର୍ମଚାରୀ ନଥିବା ବେଳେ ଉନ୍ନତିକରଣ ପରେ ସୋମବାର 306ଟି ନୂତନ ପଦ ମଞ୍ଜୁର କରାଯାଇଛି। ଫଳରେ ରାଜ୍ୟରେ ବର୍ତ୍ତମାନ କାରାଗାର କର୍ମଚାରୀ ସଂଖ୍ୟା 2095ରୁ 2401କୁ ବୃଦ୍ଧି ପାଇଛି। 1500 ପଦ ପାଇଁ ପ୍ରସ୍ତାବ ଦିଆଯାଇଥିଲା ବେଳେ ପର୍ଯ୍ୟାୟକ୍ରମେ ତାହା ପୂରଣ କରାଯିବ। ଉନ୍ନତିକରଣ କରାଯାଇଥିବା 16ଟି କାରାଗାରର ଭିତ୍ତିଭୂମି ଓ ସୁବିଧା ସୁଯୋଗ ବ୍ୟବସ୍ଥା ଅନୁଧ୍ୟାନ କରାଯାଇଛି। ନିୟମ ଅନୁସାରେ କର୍ମଚାରୀ ନିଯୁକ୍ତି କରାଯିବ ବୋଲି କାରାଗାର ଓ ସଂସ୍କାର ସେବା ନିର୍ଦ୍ଦେଶାଳୟ ମହାନିର୍ଦ୍ଦେଶକ ମନୋଜ ଛାବରା ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ବର୍ଗରେ 306 କର୍ମଚାରୀ ନିଯୁକ୍ତି ପାଇଁ ନିଷ୍ପତ୍ତି ହୋଇଛି। ଗୃହ ବିଭାଗ ବିଜ୍ଞପ୍ତି ଅନୁସାରେ ଦୁଇଟି ନୂତନ ବରିଷ୍ଠ ଅଧୀକ୍ଷକ, 14ଟି ଅଧୀକ୍ଷକ, 13 ସହକାରୀ କାରାପାଳ, 27 ଉପ ସହକାରୀ କାରାପାଳ, 31 ମୁଖ୍ୟ ୱାର୍ଡର, 219 ୱାର୍ଡର ପଦକୁ ମଞ୍ଜୁରୀ ଦିଆଯାଇଛି। ଫଳରେ ବରିଷ୍ଠ ଅଧୀକ୍ଷକ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଅଧୀକ୍ଷକ ସଂଖ୍ୟା 27, ସହକାରୀ କାରାପାଳ 117, ଉପ ସହକାରୀ କାରାପାଳ 127, ମୁଖ୍ୟ ୱାର୍ଡର 266 ଏବଂ ୱାର୍ଡର ସଂଖ୍ୟା 1856କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ମେରି ମାଟି ମେରା ଦେଶ ଅଭିଯାନ। ଆଜାଦ କି ଅମୃତ ମହୋତ୍ସବ ଅଧୀନରେ ବୁଧବାରଠାରୁ ମେରି ମାଟି ମେରା ଦେଶ ଅଭିଯାନ ଆରମ୍ଭ ହୋଇଛି। 30 ଅଗଷ୍ଟ ପର୍ଯ୍ୟନ୍ତ ସମସ୍ତ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଏହାର ସମାପ୍ତି ହେବ। ସାରା ଦେଶର ପଞ୍ଚାୟତ ମାଟିରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଅମୃତ ବାଟିକା ନିର୍ମାଣ କରାଯିବ। ଏହା ସ୍ୱାଧୀନତା, ଏକତା ଏବଂ ଅଖଣ୍ଡତାରେ ଅବଦାନ ଦେଇଥିବା ବୀରମାନଙ୍କୁ ଆଜାଦ କି ଅମୃତ ମହୋତ୍ସବ ମେମୋରିଆଲ ଦିଆଯିବ। ଏହା ବ୍ୟତୀତ ଗ୍ରାମଗୁଡ଼ିକରେ ପୋଖରୀ ସଂରକ୍ଷଣ ଉଦ୍ଦେଶ୍ୟରେ ସେମାନଙ୍କ କୂଳରେ ଦେଶ ଏବଂ କର୍ତ୍ତବ୍ୟ ପାଇଁ ପ୍ରାଣ ହରାଇଥିବା ଶହୀଦଙ୍କ ନାମରେ ସ୍ମାରକପତ୍ର ମଧ୍ୟ ନିର୍ମାଣ କରାଯିବ। ସଂସ୍କୃତି ମନ୍ତ୍ରଣାଳୟ ମଙ୍ଗଳବାର ଏକ ବିବୃତ୍ତିରେ କହିଛି ଯେ ଆଜାଦ କି ଅମୃତ ମହୋତ୍ସବ 2021 ମାର୍ଚ୍ଚ 12ରେ ଆରମ୍ଭ ହୋଇଥିଲା ଏବଂ ସାରା ଭାରତରେ ଆୟୋଜିତ ହୋଇଥିବା 2 ଲକ୍ଷରୁ ଅଧିକ କାର୍ଯ୍ୟକ୍ରମରେ ଜନସାଧାରଣ ଅଂଶଗ୍ରହଣ କରିଥିବା ଦେଖାଯାଇଥିଲା। ପରବର୍ତ୍ତୀ ଖବର, ନୂଆ ୱେବ୍ ବ୍ରାଉଜର ଆରମ୍ଭ କରିବେ କେନ୍ଦ୍ର ସରକାର। Google Chrome, Mozilla Firefox, Microsoft Edge, Opera ଓ ଅନ୍ୟ ବ୍ରାଉଜର ଭଳି କେନ୍ଦ୍ର ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଆତ୍ମନିର୍ଭର ବ୍ରାଉଜର। ବୈଦ୍ୟୁତିକ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଦ୍ୱାରା ଏହି ବ୍ରାଉଜର ପରିଚାଳିତ ହେବ। ଏହି ଆହ୍ୱାନର ମୂଳ ଉଦ୍ଦେଶ୍ୟ ହେଉଛି ବିଶ୍ୱର ବ୍ୟବହାର ପାଇଁ ଏକ ହୋମ୍ ଗ୍ରାଉଣ୍ଡ ୱେବ୍ ବ୍ରାଉଜର ସୃଷ୍ଟି କରିବା। ଏହାର ୱେବ୍ ବ୍ରାଉଜରକୁ ଶିଳ୍ପ କରିବା ପାଇଁ ଭାରତ ଏକ ନୂତନ ଯାତ୍ରା ଆରମ୍ଭ କରୁଥିବା ବେଳେ ଏହାର ମହତ୍ତ୍ୱ ଉପରେ ନୂଆଦିଲ୍ଲୀରେ ସାର୍ଟିଫିକେଟ୍ ଅଥରିଟିର ନିୟନ୍ତ୍ରକ ଅରବିନ୍ଦ କୁମାର ଗୁରୁତ୍ୱାରୋପ କରିଥିଲେ। ସେ ଆହୁରି ବି କହିଛନ୍ତି ଯେ ଦେଶର ଦ୍ରୁତତମ ଅଭିବୃଦ୍ଧିଶୀଳ ଅର୍ଥନୀତି ଭାବରେ ଭାରତ ଆନ୍ତର୍ଜାତୀୟ ବ୍ରାଉଜରରୁ ଦୂରେଇ ରହିବା ଉଚିତ ଏବଂ ବିଦେଶୀ ପ୍ରଯୁକ୍ତିବିଦ୍ୟା ଉପରେ ନିର୍ଭରଶୀଳତା ହ୍ରାସ କରିବା ଉଚିତ। ପ୍ରସ୍ତାବିତ ବ୍ରାଉଜର ଆନ୍ତର୍ଜାତୀୟ ମାନକକୁ ପାଳନ କରିବ ଏବଂ ବ୍ୟକ୍ତିଗତ ତଥ୍ୟକୁ ସୁରକ୍ଷିତ ରଖିବାରେ ସହଯୋଗ କରିବ। ସିଡିଏସିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏସ୍ ଡି ସୁଦର୍ଶନ ଏହି ପଦକ୍ଷେପକୁ ସ୍ୱାଗତ କରି କହିଛନ୍ତି ଯେ ଏହା ସାଧାରଣ ଜନତାଙ୍କ ଉପରେ ଆତ୍ମବିଶ୍ୱାସ ସୃଷ୍ଟି କରିବ ଏବଂ ଦେଶର ପ୍ରଗତିରେ ଉଦ୍ୟୋଗୀମାନଙ୍କ ପାଇଁ ଏକ ନୂତନ ପ୍ଲାଟଫର୍ମ ଯୋଗାଇବ। 2024ର ଶେଷ ସୁଦ୍ଧା ହୋମ୍ ଗ୍ରାଉଣ୍ଡ ୱେବ୍ ବ୍ରାଉଜରର ବିକାଶ ଏବଂ ପବ୍ଲିସିଟି ଆଶା କରୁଛନ୍ତି ସରକାର। ଏହା ଘରୋଇ ଷ୍ଟାର୍ଟଅପ୍, ଏକାଡେମିକ୍ ଅନୁଷ୍ଠାନ ଏବଂ ନିଗମକୁ ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ଆମନ୍ତ୍ରଣ ପ୍ରଦାନ କରିଛି ଏବଂ ବିକାଶମୂଳକ ଯାତ୍ରା ମଧ୍ୟରେ ମନୋନୀତ ପ୍ରସ୍ତାବକୁ ସମର୍ଥନ ପ୍ରଦାନ କରିବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ଖେଳ ଖବର। ଏସିଆନ୍ ଚାମ୍ପିୟନ ଟ୍ରଫି, ପାକିସ୍ତାନକୁ ହରାଇଲା ଭାରତ। ଚେନ୍ନାଇରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଏକ ତରଫା ଭାବେ ଧୂଳି ଚଟାଇଛି ଭାରତୀୟ ହକି ଟିମ୍। ଏସିଆନ୍ ଚାମ୍ପିୟନ୍ସ ଟ୍ରଫିର ଶେଷ ଲିଗ୍ ମ୍ୟାଚ୍ରେ ଭାରତ 4-0ରେ ପାକିସ୍ତାନକୁ ପରାସ୍ତ କରିଛି। ଏଥିସହ 13 ପଏଣ୍ଟ ପାଇ ଟେବୁଲ ଟପ୍ ସହ ସେମିରେ ପ୍ରବେଶ କରିଛି। ଭାରତ ପକ୍ଷରୁ ଅଧିନାୟକ ହରମନପ୍ରୀତ ସିଂହ ଦୁଇଟି ଗୋଲ୍ ସ୍କୋର କରିଥିବା ବେଳେ ଯୁବରାଜ ସିଂହ ଗୋଟିଏ ଏବଂ ଆକାଶଦୀପ ସିଂହ ଗୋଟିଏ ଲେଖାଏଁ ଗୋଲ୍ ଦେଇଛନ୍ତି। ଭାରତ ଏବେ ସେମିରେ ଜାପାନକୁ ଭେଟିବ। ପ୍ରଥମ ସେମିରେ ମାଲୟେସିଆର ମୁକାବିଲା କୋରିଆ ସହ ହେବ। ପାକିସ୍ତାନ ପଞ୍ଚମ ସ୍ଥାନ ପାଇଁ ଚାଇନା ସହ ଖେଳିବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ରାଜ୍ୟରେ ଦୁର୍ବଳ ହେଲା ମୌସୁମୀ। ମୌସୁମୀ ନିମ୍ନ ଚାପରେଖା ବୁଧବାର ତାର ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ଅବସ୍ଥାନ କରିଛି। ଫଳରେ ରାଜ୍ୟରେ ମୌସୁମୀର ପ୍ରଭାବ ଦୁର୍ବଳ ହୋଇଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ଯାଏ ରାଜ୍ୟରେ ବଡ଼ ବର୍ଷା ନଥିବା ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଖରା ସାଙ୍ଗକୁ ତାତି ବଢ଼ିଛି ଏବଂ ଦିନ ତାପମାତ୍ରାରେ ଅସ୍ୱାଭାବିକ ପରିବର୍ତ୍ତନ ମଧ୍ୟ ହୋଇଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ଗୁଳୁଗୁଳି ଅନୁଭୂତ ହେବ। କିଛି ଦିନ ମୌସୁମୀ ସକ୍ରିୟ ପରେ ଏବେ ଦୁର୍ବଳ ହୋଇଛି। ଆକାଶରେ ଖଣ୍ଡ ଖଣ୍ଡ ଭସା ମେଘ ରହିଥିବା ବେଳେ ରାଜ୍ୟରେ ବଡ଼ ବର୍ଷା ନାହିଁ। ଅନ୍ୟପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମୌସୁମୀ ଦୁର୍ବଳ ପ୍ରଭାବରେ ରାଜ୍ୟରେ 5 ଦିନ ଯାଏଁ କୌଣସି ସତର୍କ ସୂଚନା ନାହିଁ। ରାଜ୍ୟରେ ମୌସୁମୀ ପ୍ରଭାବ ଦୁର୍ବଳ ହେତୁ ଉପକୂଳ ସମେତ ବିଭିନ୍ନ ଜିଲ୍ଲାରେ ବର୍ଷାର ପ୍ରଭାବ କମିଛି। ଏଥିସହ ଗୁଳୁଗୁଳି ହେବା ଆରମ୍ଭ ହୋଇଛି। ଆଗକୁ କୌଣସି ବଡ଼ ବର୍ଷା ନଥିବା ବେଳେ ରାଜ୍ୟରେ ପୁଣି ନିଅଣ୍ଟିଆ ବର୍ଷା ଦେଖାଯିବ ବୋଲି ଅନୁମାନ କରାଯାଉଛି। ତେବେ ଆସନ୍ତା 14 ତାରିଖ ବେଳକୁ ବର୍ଷାର ପରିମାଣ ସାମାନ୍ୟ ବଢ଼ିପାରେ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।